ଗୋଟେ ଫାଷ୍ଟ ଫୁଡ ସପ୍ ବାହାରେ କିଛି ଆଣ୍ଟି ସୋସିଆଲ ମାନେ ହଠାତ୍ without any reason, without any provocation जो ସେଠି ଫାଷ୍ଟ ଫୁଡ ସପ୍ରେ ଅନର ଅଛି और जो ଲୋକ ସେଠି ଥିଲେ ତାଙ୍କ ଉପରେ ଆଟାକ୍ କରିଥିଲେ। ତା ଭିତରେ ଜଣେ ଲୋକ ଆହତ ମଧ୍ୟ ହେଇଥିଲା। ତ ସେ କେସ୍କୁ ଆମେ ଡିଟେକ୍ଟ କରିଛୁ। ସେ କେସ୍ରେ ବର୍ତ୍ତମାନ ସୁଦ୍ଧା ତିନି ଲୋକ ଆରେଷ୍ଟ ହେଇଛନ୍ତି, ଆଉ ଜଣେ CCL ମଧ୍ୟ ସେଥିରେ ଡିଟେନ୍ ହେଇଛନ୍ତି। ତ ସେ ଚାରି ଲୋକ ସମ୍ପୃକ୍ତ ଯେଉଁ ଅଛନ୍ତି, ସେମାନେ ଆମର ପାଖରେ ଡିଟେନ୍ ଅଛନ୍ତି। ଦୁଇଟା ଆଇରନ୍ ସର୍ଡ ମଧ୍ୟ ସିଜ୍ ହେଇଛି ସେ କେସ୍ରେ और जो ବାଇକ୍ ୟୁଜ୍ ହେଇଥିଲା, ଗୋଟେ KTM bike, ଗୋଟେ ପଲସର ବାଇକ୍ ମଧ୍ୟ ସିଜ୍ ହେଇଛି। ଏଥିରେ ଆକ୍ୟୁଜ୍ ପର୍ସନ୍ସ ହେଉଛନ୍ତି, जो ଆରେଷ୍ଟ ହେଇଛନ୍ତି ସେମାନେ ହେଉଛନ୍ତି ଶୁଭମ ବେହେରା, 20 year old, Soumya Ranjan Behera, 23 year old। दोनों ଲୋକ ସେମାନେ ବାରାବରୀ ଗୋଟେ ଜାଗା ଅଛି ଖଣ୍ଡଗିରି ଥାନା ଏରିଆରେ, ସେ ଏରିଆରେ ବିଲଙ୍ଗ କରୁଛନ୍ତି। ପ୍ରିୟବ୍ରତ ନାୟକ ଜଣେ ଅଛନ୍ତି, 22 ଇୟର ଓଲ୍ଡ, ସେ ହେଉଛନ୍ତି ଖାଣ୍ଡୁଆଲ ଟେମ୍ପଲ ଏରିଆ, ଖଣ୍ଡଗିରି ଥାନା ଏରିଆ। और ଫୋର୍ଥ जो ଅଛି ତାର ଆଇଡେଣ୍ଟିଟି ଆମେ ଜଣାଇ ପାରିବୁନି, ସେ child in conflict with law ଅଛି, CCL ଅଛନ୍ତି। ତ ଏ ଚାରି ଲୋକ ଆପ୍ରିହେଣ୍ଡ ହେଇଛନ୍ତି। और ସୌମ୍ୟ ରଞ୍ଜନ ବେହେରାରେ ଏଥିରେ CA ମଧ୍ୟ ରହିଛି। ଆଗରୁ ତାଙ୍କର ଚାରିଟା କେସ୍ ଖଣ୍ଡଗିରି ଥାନାରେ ରହିଛି, 2021 ମସିହାରେ, 22 ମସିହାରେ और ଗୋଟେ କେସ୍ 18 ମସିହାରେ କେସ୍ ଅଛି। ଏ ଚାରିଟା ଯାକ କେସ୍ ଏମିତି ସିମିଲାର ଝଗଡ଼ା କ୍ୱାରଲ ବାଲା କେସ୍ ଅଛି, ମିସଲେନିୟସ୍ କେସେସ୍ ଅଛି। और ପ୍ରିୟବ୍ରତ ନାୟକ ଏଲିଆସ୍ ପ୍ରିନ୍ସ ରାଜ, ତାଙ୍କ ନାଁରେ ବି ଆଗରୁ 2022 ମସିହାରେ ଖଣ୍ଡଗିରି ଥାନାରେ ଏମିତି ଝଗଡ଼ା କରିବାର, କ୍ୱାରଲ କରିବାର କେସ୍ ରହିଛି। ବର୍ତ୍ତମାନ ଆମେ ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରିଛୁ। ଇଣ୍ଟ୍ରୋଗେସନରେ ଜଣାପଡ଼ିଛି କି ତାଙ୍କର ପ୍ରିଭିୟସ୍ ଏନିମିଟି ରହିଥିଲା, ଏମିତି ଗ୍ରୁପ୍ ଏନିମିଟି ରହିଥିଲା, ତାକୁ ନେଇକି ଇଏ ଆଟାକ୍ଟା ସେମାନେ କରିଥିଲେ।
ସାର୍, କେବଳ ଇଏ ପୂର୍ବ ଶତ୍ରୁତା ନା ଆଉ କିଛି? ଏତେ ବ୍ରୁଟାଲି ଆଟାକ୍ କରିବାର କାରଣ କ'ଣ ସାର୍?
ସେଇଟା ହିଁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି ତାଙ୍କର କିଛି ପ୍ରିଭିୟସ୍ ଏନିମିଟି ରହିଛି और ଫର୍ଦର ଇନଭେଷ୍ଟିଗେସନ ଏ କେସ୍ରେ ଚାଲିଛି। ଯାହା ବି ଫର୍ଦର ଡେଭଲପମେଣ୍ଟ ଥିବ, ଆମେ ଆପଣମାନଙ୍କୁ ଅପଡେଟ୍ କରିବୁ।
ସାର୍, ସେ କ'ଣ କରେ ଆକ୍ଚୁଆଲି? ସେ ଯିଏ ପେସାଦାର ଅପରାଧୀ ଅଛି, ଯିଏ ଷ୍ଟାବିଂ ସବୁ କରୁଛି, ସେମାନଙ୍କର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ସାର୍?
ସେମାନେ ସେଇ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ସେମାନେ ଲିପ୍ତ ଅଛନ୍ତି और ସେମାନଙ୍କୁ ସେଥିପାଇଁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି।
ସାର୍, ଏଥିରେ ସାର୍ ଏକାଧିକ ପାଖାପାଖି 7ରୁ ଉର୍ଦ୍ଧ୍ୱ ଥିଲେ ସାମିଲ, କିନ୍ତୁ 4 ଜଣ ଗିରଫ ହେଇଛନ୍ତି। ଆଉ କୋଉମାନେ ଫେରାର ଅଛନ୍ତି ବା ସେମାନେ କଣ ତାଙ୍କ ଭିତରୁ?
ହଁ, ସେଇଟା ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଇଣ୍ଟ୍ରୋଗେସନରେ ଆମକୁ ଅନ୍ୟମାନେ ଆଇଡେଣ୍ଟିଟି ବିଷୟରେ ଜଣାପଡ଼ିଛି, ତ ସେମାନଙ୍କୁ ବି ଧରାଯିବ।
ସାର୍, ଏଇଟା
ସାର୍, ସିସିଟିଭିରେ ଜଣାପଡ଼ୁଛି ଏମାନେ ଓହ୍ଲେଇକି ସିଧା ଦୋକାନ ଭିତରକୁ ଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଆସିକି ସେ ଯେଉଁମାନେ ଲୋକ ଛିଡ଼ା ହେଇଛନ୍ତି ସେମାନଙ୍କୁ ହାଣୁଛନ୍ତି। ହୁଏତ ସେ ଦୋକାନ କାହାକୁ ଆଟାକ୍ କରିବା ପାଇଁକି ଆସିଥିଲେ?
ସେ ଯୋଉ ଦୋକାନରେ ଯୋଉ ଅନର ଅଛନ୍ତି ଫାଷ୍ଟ, ତାକୁ ଆଟାକ୍ କରିବା ପାଇଁ ସେମାନେ ଆସିଥିଲେ।
କ'ଣ ତାଙ୍କ ଶତ୍ରୁତା ଥିଲା?
ଶତ୍ରୁତାଟା ସାର୍ କୋଉ ଟାଇପର ସାର୍? ପଲିଟିକାଲି କିଛି ଥିଲା ନା ଅଲଗା କିଛି?
ସେଇଟା ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟ କହିହେବ ନାହିଁ और ଫର୍ଦର ଇନଭେଷ୍ଟିଗେସନ ଦରକାର ଅଛି, ଫର୍ଦର ଇଣ୍ଟ୍ରୋଗେସନ ଦରକାର ଅଛି। ହୁଏତ ସେମାନଙ୍କୁ ରିମାଣ୍ଡରେ ବି ନିଆଯିବ ଫର୍ଦର ଇଣ୍ଟ୍ରୋଗେସନ ପାଇଁ और ଅନ୍ୟମାନେ ବି ଯୋଉ ଧରା ପଡ଼ିବେ, ସେମାନଙ୍କୁ ବି ଇଣ୍ଟ୍ରୋଗେସନରେ और ଡିଟେଲ ଜଣା ପଡ଼ିବ।
ସାର୍, କିନ୍ତୁ କଥା ହଉଛି ଏଭଳି ଜିନିଷ ପାଇଁ ଗୋଟେ ଛବି ଖରାପ ହଉଛି ଭୁବନେଶ୍ୱରର। ୟାକୁ ନେଇକି ଆପଣ ଷ୍ଟ୍ରିଙ୍ଗଲି କ'ଣ ମେସେଜ ଦେବେ ଜନସାଧାରଣଙ୍କୁ ବା ଯୋଉମାନେ ଆଣ୍ଟି ସୋସିଆଲ ଏଭଳି କାର୍ଯ୍ୟରେ ଲିପ୍ତ ହଉଛନ୍ତି ସେମାନଙ୍କ ବିରୁଦ୍ଧରେ? କାରଣ ଏଠି ଦଙ୍ଗାର ଦଫା ଲାଗିଛି ଏବଂ କ'ଣ ସାର୍ ମେସେଜ ଦେବାକୁ ଚାହିଁବେ ସାର୍?
ମେସେଜ ଏଟା ହିଁ ଅଛି କି 24 ଆୱାର ଭିତରେ ଏ କେସ୍ଟା ଆମେ ଡିଟେକ୍ଟ କରିଛୁ। ସେମାନେ ଭାବୁଥିଲେ ହୁଏତ କି ଧରା ପଡ଼ିବେ ନାହିଁ, କିନ୍ତୁ 24 ଆୱାରରେ ଧରା ପଡ଼ିଛନ୍ତି। ତାପରେ ଆଇନରେ ଯେଉଁ ଷ୍ଟ୍ରିକ୍ଟ ଦଫା ଅଛି ଆମର ନ୍ୟାୟ ସଂହିତାରେ, ସେଇଟା ସବୁ ୟୁଜ୍ କରାଯାଇଛି। ଆଟେମ୍ପ୍ଟ ଟୁ ମର୍ଡର ୟୁଜ୍ କରାଯାଇଛି, ଆର୍ମସ ଆକ୍ଟ ୟୁଜ୍ କରାଯାଇଛି, ଯେଉଁଥିରେ punishment up to imprisonment for life ଅଛି। ତ ସେ ସବୁ ଦଫା ଆମେ ୟୁଜ୍ କରୁଛୁ ତାକି ଏ ପ୍ରକାର କ୍ରିମିନାଲ ଡେଟର ହେଇପାରିବେ और ଫର୍ଦର ପ୍ରିଭେଣ୍ଟିଭ ସେକ୍ସନ୍ସ जो ଅଛି ଆମର, ସେ ସବୁ ବି ଆମେ ୟୁଜ୍ କରିବୁ ତାଙ୍କ ଅଗେନ୍ଷ୍ଟ।
ଆଚ୍ଛା, କ'ଣ ଶତ୍ରୁତା ଥିଲା ଆଉ କେବେଠୁ ଶତ୍ରୁତା ଥିଲା?
ସେଟା ସେତିକି ଜଣା ଅଛି, ଆଉ ଡିଟେଲ ଶତ୍ରୁତା ବିଷୟରେ ଜଣା ନାହିଁ।
ସାର୍, ଆଉ ଗୋଟେ ସ୍ପ୍ରେ କରିକି ସୁନା ଲୁଟ୍ କରିଥିଲେ ଯୋଉ କଳିଙ୍ଗ ବିହାର ଅଞ୍ଚଳରେ ସାର୍, ସିଏ କିଏ, କ'ଣ କେମିତି ଡିଟେକ୍ଟ କରିଛନ୍ତି?
ହଁ। ଗତକାଲି ଗୋଟେ ଜୁଏଲାରୀ ସପ୍, ଶୁଭଲକ୍ଷ୍ମୀ ଜୁଏଲାରୀ ସପ୍ରେ ମଧ୍ୟ ଗୋଟେ ରବରି ହେଇଥିଲା। ପେପର ସ୍ପ୍ରେ ୟୁଜ୍ କରିକି ଜଣେ କଲପ୍ରିଟ୍ କିଛି ସୁନା ରବରି କରିକି ନେଇଯାଇଥିଲା। ସିସିଟିଭିରେ ବି ସେଟା କୈଦ ହେଇଥିଲା और ଭାଇରାଲ ହେଇଥିଲା। ସେ କେସ୍ଟାକୁ ବି ଆମେ 12 ଆୱାର ଭିତରେ ଆମେ ଡିଟେକ୍ଟ କରିଦେଇଛୁ ସେ କେସ୍ଟାକୁ। ଇଏ କେସ୍ରେ ଯୋଉ କରିଛନ୍ତି, କଲପ୍ରିଟ୍ ଅଛି ଏ କେସ୍ରେ, ସେ ଜଣେ ମାଇନର ଅଛନ୍ତି, child in conflict with law ଅଛି, ୱାନ୍ CCL। ତ ସେଥିପାଇଁ ତାଙ୍କ ଡିଟେଲ ଆମେ ଜଣାଇ ପାରିବୁ ନାହିଁ, କିନ୍ତୁ ସେ ଡିଟେନ୍ ହେଇଛନ୍ତି। ତାପରେ ତାଙ୍କର ଭେହିକଲ୍ ଯେଉଁ ସେ ୟୁଜ୍ କରିଥିଲା ଆକ୍ଟିଭା, ସେଇଟା ମଧ୍ୟ ସିଜ୍ ହେଇଛି। ପେପର ସ୍ପ୍ରେ ଯେଉଁ ସେ ୟୁଜ୍ କରିଥିଲା, ସେ ସେଇ ଦିନ ବ୍ଲିଙ୍କିଟ୍ କମ୍ପାନୀରୁ ସେଇଟା ମଗାଇଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ଦୁଇଟା ଗୋଲ୍ଡ ଚେନ୍ ସିଜ୍ ହେଇଛି, ପାଞ୍ଚଟା ଫିଙ୍ଗର ରିଙ୍ଗସ୍ जो ସେ ରବରି କରିଥିଲା, ଏଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ସିଜ୍ ହେଇଛି। ସିଜ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଆମେ जो ଦୋକାନରେ ଅନର ଅଛନ୍ତି ତାକୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ। ଇନଭେଷ୍ଟିଗେସନ ଜଣାପଡ଼ିଛି କି ଇଏ जो CCL जो ଡିଟେନ୍ ହେଇଛି, ସେ ଜଣେ ଲୋକରୁ 1 ଲାଖ ଟଙ୍କା ବରୋ କରିଥିଲା, ତାକୁ ସେ ଟଙ୍କା ରିଟର୍ନ କରିବାର ଥିଲା, ସେଥିପାଇଁ ଇଏ ରବରି ସେ କରିଥିଲା। ତାପରେ ଆମେ ଆଗରୁ ବି ଏ ବିଷୟରେ ଆପଣଙ୍କର ମାଧ୍ୟମରୁ ଯେଉଁ ଆମର ଗୋଲ୍ଡ ଲୋନ୍ କମ୍ପାନିଜ୍ ଅଛି ସେମାନଙ୍କୁ ଜଣାଇଥିଲୁ ଆଉ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସମୟରେ ବି ଯେତେବେଳେ ବି ସେମାନେ ଭେଟ କରୁଛନ୍ତି ତାକୁ ସେନ୍ସିଟାଇଜ୍ କରାଯାଉଛି କି ଆପଣଙ୍କ ପାଖରେ ଯେଉଁ ବି ଗୋଲ୍ଡ ନେଇକି ଆସୁଛନ୍ତି ଟଙ୍କା ନେବା ପାଇଁ, ଗୋଲ୍ଡ ଲୋନ୍ କରିବା ପାଇଁ, ତାକୁ ଭେରିଫାଇ କରିବା ଦାୟିତ୍ୱ ଆପଣଙ୍କର ଅଛି, ତାଙ୍କର ଇନଫର୍ମେସନ୍ ପୁଲିସକୁ ଦେବାର ଦାୟିତ୍ୱ ଆପଣଙ୍କର ଅଛି। ଯଦି ଆପଣ ସେ ଇନଫର୍ମେସନ୍ଟା ଦେଉନାହାନ୍ତି ଆଉ ଲୋକଙ୍କର ସୁନା ଚୋରି ହେଲା କି ଚେନ୍ ଚୋରି ହେଲା और ଯାଇକି ଚୋରମାନେ କି ସ୍ନାଚର ମାନେ ଆପଣଙ୍କର ଦୋକାନରୁ ଗୋଲ୍ଡ ଲୋନ୍ କରିକି ନେଇ ଆସୁଛନ୍ତି, ତ ଆପଣମାନେ ବି କ୍ରିମିନାଲରେ କ୍ରାଇମ୍ରେ ପାର୍ଟ ହେଇଯାଉଛନ୍ତି। ତା ପାଇଁ ନିର୍ଦ୍ଦିଷ୍ଟ ଦଫା ମଧ୍ୟ ରହିଛି କି habitually receiving the property, stolen property। ତ ଏଥିରେ ଯେଉଁ କମ୍ପାନୀ ଅଛି, IIFL company ଅଛି, ତାର ମ୍ୟାନେଜର ମଧ୍ୟ ଏ କେସ୍ରେ ଡିଟେନ୍ ଅଛନ୍ତି, ତାକୁ ମଧ୍ୟ ଏ କେସ୍ରେ ଆମେ ଚାର୍ଜସିଟ୍ କରିବୁ। ସେ ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ହିସାବରେ ଚାର୍ଜସିଟ୍ କରାଯିବ ତାଙ୍କୁ। और ସେ ଇଏ ଆକ୍ସନ୍ ନେଇକି ଆମେ ସବୁ ଗୋଲ୍ଡ ଲୋନ୍ କମ୍ପାନିଜକୁ ଭୁବନେଶ୍ୱରରେ ଜଣାଇବାକୁ ଚାହୁଁଛୁ କି ଆପଣ ଆଖି ବନ୍ଦ କରିକି without verification stolen gold ornaments ବଗେରାକୁ ଆପଣ ଲୋନ୍ ଦେଇପାରିବେ ନାହିଁ। ଆପଣଙ୍କୁ ମିନିମମ୍ ବେସିକ୍ ଭେରିଫିକେସନ୍ କରିବାର ଅଛି, ଡାଟା ପୁଲିସ ସାଙ୍ଗରେ ସେୟାର କରିବାର ଅଛି, ତାକି ଆମେ ଭେରିଫାଇ କରିପାରିବୁ କି ଯେଉଁ ଲୋକ ଆପଣଙ୍କ ପାଖରେ ଗୋଲ୍ଡ ନେଇକି ଯାଇଛି ତାଙ୍କର ଆଗରୁ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି କି ନାହିଁ, କିମ୍ବା ସେ ପ୍ରକାରରେ ଗୋଲ୍ଡରେ କୌଣସି କେସ୍ ଆମର ପାଖରେ ରିପୋର୍ଟ ହେଇଛି କି ନାହିଁ। ତ ସେ ସବୁ ଜିନିଷ ଆପଣମାନଙ୍କୁ ଆମର ସାଙ୍ଗରେ ଯୋଗାଯୋଗ ରଖି କରିବାର ଅଛି।
ସାର୍, ଇଏ କ'ଣ ଏ ଯୋଉ ଲକ୍ଷେ ଟଙ୍କା ଆପଣ କହୁଛନ୍ତି 1 ଲାଖ ବରୋ କରିଥିଲା, ରିଜନ କିଛି ଜଣାପଡ଼ିଛି? ଇନଭେଷ୍ଟିଗେସନରେ କିଛି ଜଣାପଡ଼ିଛି? ପଚରା ଉଚରାରେ ଜଣାପଡ଼ିଛି କିଛି?
ନାବାଳକଠୁ ଲକ୍ଷେ ଟଙ୍କା କଣ?
ନାବାଳକ ଜଣେ ଜଣାପଡୁଛି, ତ ନାବାଳକ ଲକ୍ଷେ ଟଙ୍କା କ'ଣ ଲୋନ୍ କରିଥିଲା, କୋଉ ପର୍ପସ୍?
ସେ ତାଙ୍କର କିଛି ପର୍ସନାଲ ଇନଭେଷ୍ଟମେଣ୍ଟ କରିବା ପାଇଁ, ଏସବୁ ପାଇଁ। ଆଜିକାଲି ତ ପିଲାମାନେ ସମସ୍ତେ ମାନେ ମୋବାଇଲ ଆପ୍ସ ଥ୍ରୁରୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେ ସବୁ ପର୍ସନାଲ ରିଜନ ପାଇଁ ବରୋ କରିଥିଲା, ଯୋଉଟାକି ସେ ଫେରାଇ ପାରୁନଥିଲା।
ସାର୍, ଏ IMFL ସଂସ୍ଥା ସହିତ କ'ଣ ଜଡ଼ିତ ଏ କେସ୍ରେ?
ସେ ଯୋଉ ଗୋଲ୍ଡ ସଂସ୍ଥା
IIFL company ଗୋଟେ ଅଛି ଯୋଉଟାକି ଗୋଲ୍ଡ ଲୋନ୍ ଦେଉଛି।
ଆଚ୍ଛା,
ଯଦି ଜଣେ ଲୋକ ଗୋଲ୍ଡ ସେଠି ନେଇକି ଯିବ ତ ସେମାନେ ଟଙ୍କା ଦେବେ
ତ
ସାର୍, ଇଏ କ'ଣ ନେଇକି
ନା
ଏଠି ଏ କେସ୍ରେ
ଯାଇଥିଲା ସାର୍?
ଗୋଲ୍ଡ ଟୁ କ୍ୟାଶ।
ଏ କେସ୍ରେ
ତ ଇଏ ଯୋଉ ମାଇନର ପିଲା ଯୋଉ ଅଛି, ଇଏ ତାଙ୍କ ସାଙ୍ଗମାନେ ସାଙ୍ଗରେ ଆଫ୍ଟର this robbery ସେ ତାପରେ ସେ ଦୋକାନରେ ଯାଇଥିଲା, ଦୋକାନରେ ସେ ଗୋଲ୍ଡଟାକୁ ଦେଇଥିଲା और ପାଖାପାଖି 2 ଲକ୍ଷ ଟଙ୍କା ନେଇକି ଆସିଥିଲା। ତ ସେଥିପାଇଁ ସେମାନେ ଏଥିରେ receiver of the stolen property ଯୋଉ ଆଇନରେ ରହିଛି ସେକ୍ସନ, ସେ ତା ପାଇଁ ଦାୟୀ ଅଛନ୍ତି ସେମାନେ।
ସେ ଚୋରିର କେତେ ସମୟ ଭିତରେ ନେଇକି ଦେଇଛି?
ସେମ୍ ଡେ ସେ ଯାଇକି ଦେଇ ଦେଇଥିଲା।
ଓକେ,
ସାର୍, ତାମାନେ କ'ଣ ଏ ପ୍ରୋଭୋକ କିଛି ହେଇଛି ନା ଇଏ ଡାଇରେକ୍ଟ ସବୁ ନିଜେ ଅପରେଟ୍ କରିଛି ନିଜର ମାଇଣ୍ଡ ୟୁଜ୍ କରିକି?
ସାର୍, ଏଇ ଯୋଉ ପିଲା ଯେହେତୁ 17 ବର୍ଷ,
ପୁରା ନିଜର ମାଇଣ୍ଡ ୟୁଜ୍ କରିକି କରିଛି ସେ ପୁରା।
ସାର୍, ଏଇ ଯୋଉ ପିଲା ଯୋଉ ଯେହେତୁ 17 ବର୍ଷ,
ଯେତିକି ଚୋରି ହେଇଥିଲା ସବୁ ରିକଭରି ହେଇଛି ନା?
ସବୁ 100% ରିକଭରି ହେଇଯାଇଛି और ହ୍ୟାଣ୍ଡ ଓଭର ମଧ୍ୟ ହେଇଯାଇଛି, ତାକି
ସାର୍, ଏ ଯୋଉ ପିଲା ଯେହେତୁ ମାଇନର, ସେ ଏବେ ପାଠ ପଢୁଛି ନା ତାର ବ୍ୟାକଗ୍ରାଉଣ୍ଡ କ'ଣ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଏମିତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କିଛି ଅଛି କି?
ଆମେ ତାଙ୍କ ବିଷୟରେ ବିଶେଷ ଆଲୋଚନା କରିପାରିବା ନାହିଁ। ଆପଣଙ୍କର ଜିଜ୍ଞାସା ଜେନୁଇନ୍ ଅଛି, କିନ୍ତୁ ଆମେ ସେଟାକୁ ଆଭଏଡ୍ କରିବା,
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିଛି
ସାର୍, ଏ ଲୋନ୍
ସେଟା କହିହେବନି।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲି ଅଛି?
ସଂସ୍ଥାଠୁ ସାର୍ ଚୋରି ଜିନିଷ ରିକଭରି କରାହେଇଛି।
ହଁ, ଲୋନ୍ ଯୋଉ କମ୍ପାନୀ ଅଛି IIFL, ତାଠୁ ହିଁ ଆମେ ସବୁ ଚୋରି ଜିନିଷଟା ରିକଭରି କରିଛୁ। ଠିକ ଅଛି
ସାର୍, ଚନ୍ଦ୍ରଶେଖରପୁରରେ
ସାର୍, ମ୍ୟାନେଜର ନାଁ କ'ଣ ସାର୍?
ଆଜ୍ଞା।
ମ୍ୟାନେଜର ନାଁ?
ମ୍ୟାନେଜର ନାଁ ହେଉଛି ପ୍ରଶାନ୍ତ କୁମାର ମିଶ୍ରା।
କୋଉ ବ୍ରାଞ୍ଚ?
ସେ IIFL ରେ ବ୍ରାଞ୍ଚ ଅଛି, ଖଣ୍ଡଗିରି ଥାନା ଏରିଆରେ, ବରମୁଣ୍ଡା ଏରିଆରେ ବ୍ରାଞ୍ଚ ଅଛି ସେଟା।
ସାର୍, ଚନ୍ଦ୍ରଶେଖରପୁରରେ ଗୋଟେ ସ୍ନାଚିଂ ହେଇଛି ସାର୍।
ସାର୍, ସେ ଅଟକ ନା ଗିରଫ?
ହଁ।
ଚନ୍ଦ୍ରଶେଖରପୁରରେ ଜଣେ ସିନିୟର ସିଟିଜେନ ଓମେନଙ୍କ ଠାରୁ ସ୍ନାଚିଂ ହେଇଛି, ସୁନା ଚେନ୍ ନେଇଛନ୍ତି
ହଁ,
ମର୍ଣ୍ଣିଂ ୱାକ୍ କରୁଥିଲା ବେଳେ।
ଲୁଟେରା ମାନେ। ମର୍ଣ୍ଣିଂ ୱାକ୍ ସମୟରେ ସ୍କୁଟିରେ ଆସିଲେ, ଝାମ୍ପିକି ନେଇଗଲେ।
ସ୍ନାଚିଂ ବିଷୟରେ ଗତକାଲି ଶହୀଦନଗର ଥାନା ଏରିଆରେ ଇଭିନିଂରେ ଗୋଟେ କେସ୍ଟା ଡିଟେକ୍ଟ ହେଇଛି। ସେଥିରେ ମଧ୍ୟ ଜୟଦେବ ବିହାର ଛକରେ ସେ ଇନସିଡେଣ୍ଟଟା ହେଇଥିଲା। କିନ୍ତୁ ଯୋଉ ସ୍ନାଚର ଥିଲେ, ଦୁଇ ଲୋକ ଥିଲେ, ସେମାନେ ସ୍ନାଚିଂ କଲା ପରେ ସାଙ୍ଗେ ସାଙ୍ଗେ ଇମ୍ବାଲାନ୍ସ ହେଇକି ସେମାନେ ଆକ୍ସିଡେଣ୍ଟ ହେଇକି ପଡ଼ିଯାଇଥିଲେ। ତାପରେ ଲୋକାଲ ଲୋକରେ ମଦଦରୁ ଜଣେ ଲୋକ ଆପ୍ରିହେଣ୍ଡ ହେଇଥିଲା। PCR immediately ପହଞ୍ଚିକି ତାକୁ ଡିଟେନ୍ କରିକି ଥାନାରେ, ଶହୀଦନଗର ଥାନା ଦେଇଥିଲା। ଆଜି ତାକୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ସେ जो अरेस्ट ହେଇଛି ସେ ଲୋକ ହେଉଛି ବାଦଲ ନାୟକ, 29 year old, village Sampur, Bharatpur ଥାନା ଏରିଆ ଲୋକ। ତାଙ୍କ ନାଁରେ ବି ଆଗରୁ 3ଟା କେସ୍ ରହିଛି, ଖଣ୍ଡଗିରି, ଭରତପୁର, ଶହୀଦନଗରରେ। ଆଗରୁ ବି ଏ ପ୍ରକାରରେ ପ୍ରପର୍ଟି ଅଫେନ୍ସେସ୍ କେସେସଟା ରହିଛି। ତାଙ୍କ ପାଖରୁ ସେ ସ୍ନାଚ୍ଡ ଗୋଲ୍ଡ ଚେନ୍ ରିକଭରି ହେଇଛି, ତାଙ୍କ ମୋଟରସାଇକେଲ ମଧ୍ୟ ଆମେ ସିଜ୍ କରିଛୁ। और ଆମକୁ ଆଶଙ୍କା ଅଛି କି ଇଏ ଲୋକ ସେ जो ଚନ୍ଦ୍ରଶେଖରପୁର ଥାନା ଏରିଆରେ जो ସ୍ନାଚିଂ ଅଛି ସେଥିରେ ବି ସମ୍ପୃକ୍ତ ଥାଇପାରେ। ତା ପାଇଁ ଆମେ ତାଙ୍କର ରିମାଣ୍ଡ ନେବୁ, ତାଙ୍କର ଇଣ୍ଟ୍ରୋଗେସନ କରିବୁ ଓ ତାଙ୍କର ସାଙ୍ଗରେ ଆଉ ଜଣେ ଯୋଉ ଆବସ୍କଣ୍ଡ ହେଇଯାଇଛି ତାକୁ ମଧ୍ୟ ଆପ୍ରିହେଣ୍ଡ କରିବୁ, ଇଣ୍ଟ୍ରୋଗେସନ କରିବୁ।
ଟୋଟାଲ ଏଥିରେ ସାର୍ କେତେ ଜଣ ଅଛନ୍ତି? କେବଳ ସେ 2 ଜଣ ଯୋଉ ଚନ୍ଦ୍ରଶେଖରପୁରରେ 2 ଜଣ ଏଥିରେ ଇନଭଲ୍ଭ ଅଛନ୍ତି ନା ସମସ୍ତେ ଟୋଟାଲି?
ସେଟା ଥାଇପାରେ, ସେଟା ବର୍ତ୍ତମାନ ସୁଦ୍ଧା କନଫର୍ମ ନାହିଁ, କିନ୍ତୁ ଆମର ଶକ୍ ଅଛି କି ଇଏ ମାନେ ବି ସେ କେସ୍ରେ ବି ଇନଭଲ୍ଭ ଥାଇପାରନ୍ତି।
ତ ଫର୍ଦର ଇନଭେଷ୍ଟିଗେସନ୍ ସେଟା ଜଣାପଡ଼ିବ।